ତେବେ ଆଉ ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ଗଜପତି ଜିଲ୍ଲା ଅଡବା ଥାନା ଏବଂ ଆର ଉଦୟଗିରି ଥାନା ପୋଲିସ ଓ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଦୁଇଟି ଥାନା ଅଞ୍ଚଳରେ ଚଢ଼ାଉ କରି 14 କୋଟି ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ମିଳିତ ବାହିନୀ। ତେବେ ଅଡବା ଥାନା ଗୁଲବା ପଞ୍ଚାୟତ କୁଡ଼ିକିମା ସିନ୍ଧିବା ଗାଁ ନିକଟସ୍ଥ ଜମିରୁ 9 କୋଟି ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିବା ବେଳେ ଆର ଉଦୟଗିରି ଥାନା କିରାମା ପଞ୍ଚାୟତ ପିଡ଼ିକିପଦର ଗାଁ ନିକଟସ୍ଥ ଜମିରେ ନଷ୍ଟ କରିଛନ୍ତି 5 କୋଟି ଟଙ୍କାର ଗଞ୍ଜେଇ ଚାଷ। ଅନ୍ୟପଟେ ଏହି ଅଭିଯାନ ଆହୁରି ଜୋରଦାର ହେବ ବୋଲି ସୂଚନା ମିଳୁଥିବା ବେଳେ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ରେ ଏକର ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛନ୍ତି। ତେବେ ଆର ଉଦୟଗିରି ଥାନା କିରାମା ପଞ୍ଚାୟତ ପିଡ଼ିକିପଦର ଗାଁର ନିକଟସ୍ଥ 25 ଏକର ଜଙ୍ଗଲ ଜମିରେ ହୋଇଥିଲା ଏହି ବେଆଇନ ଗଞ୍ଜେଇ ଚାଷ, ଯାହାକୁ ପୋଡ଼ି ନଷ୍ଟ କରାଯାଇଛି। ଏପଟେ ପୋଲିସ ବାହିନୀ ଏବଂ ଅବକାରୀ କର୍ମଚାରୀ ପ୍ରାୟ 50,000 ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ସେହିପରି ଅଡବା ଥାନା ଗୁଲବା ପଞ୍ଚାୟତ କୁଡ଼ିକିମା ଏବଂ ସିନ୍ଧିବା ଗାଁ ନିକଟସ୍ଥ ଜଙ୍ଗଲ ଜମିରେ ଚଢ଼ାଉ କରି 44 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି ମିଳିତ ବାହିନୀ ଏବଂ ଯାହାର ଆନୁମାନିକ ମୂଲ୍ୟ 9 କୋଟି ଟଙ୍କା ହେବ ବୋଲି କହିଛନ୍ତି ଅଡବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା। ଅନ୍ୟପଟେ ଏହି ଅଭିଯାନ ଆଗକୁ ଆହୁରି ଜୋରଦାର ହେବ ବୋଲି ସୂଚନା ମିଳିଛି। Bureau report, news SN Odia.